ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ମଙ୍ଗଳବାର ଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଚିଟଫଣ୍ଡ ଠକେଇ, ନାରୀ ନିର୍ଯାତନାକୁ ନେଇ ସରକାରଙ୍କୁ ଘେରିବା ପାଇଁ ପୁରା ଦମରେ ତୟାର ଉଭୟ କଂଗ୍ରେସ ଓ ବିଜେଡି। ସେପଟେ ଦୁର୍ନୀତିକୁ ପ୍ରସଙ୍ଗ କରି କଂଗ୍ରେସ ଓ ବିଜେଡି ମଧ୍ୟ ଚାଲିବ ବ୍ଲେମ୍ ଗେମ୍। ତେବେ କେନ୍ଦ୍ରୀୟ ଅବହେଳାକୁ ନେଇ କଂଗ୍ରେସକୁ କାଉଣ୍ଟର ଆଟାକ୍ କରିବାକୁ ଶାସକ ବିଜେଡି ବି ପ୍ରସ୍ତୁତ।
ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 6 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନ ପୁରା ସରଗରମ ରହିବ। ଦୁର୍ନୀତିକୁ ନେଇ ମୁହାଁମୁହିଁ ହେବେ ବିରୋଧୀ କଂଗ୍ରେସ ଓ ଶାସକ ବିଜେଡି। ନାରୀ ନିର୍ଯାତନା, ଚିଟଫଣ୍ଡ ଠକେଇ ଓ କୃଷକ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି।
ସିଏଲପି ମିଟିଂରେ ହେଲା ପରେ ବିଧାୟକମାନଙ୍କ ସହିତ ବସିକି ଚର୍ଚ୍ଚା କରିକି ନିଷ୍ପତ୍ତି ହେବ। ଗଲା ବିଧାନସଭା ଯେଉଁ ସରିଲା ବଜେଟ୍ ଅଧିବେଶନ, ତାଠୁ ଏ ବର୍ତ୍ତମାନ ଭିତରେ ଆପଣ ଯଦି ଦେଖୁଥିବେ, ଦୁଇ ତିନିଟି ଘଟଣା ଯେଉଁଟାକି ସବୁଠୁ ବେଶୀ ରାଜ୍ୟବାସୀଙ୍କୁ ଅତିଷ୍ଠ କରିଦେଇଛି, ସେଇଟା ହେଉଛି ଚିଟଫଣ୍ଡ କଥା।
ବିରୋଧୀଙ୍କୁ ସାମ୍ନା କରିବାକୁ ପୁରା ଦମରେ ତୟାର ଶାସକ ବିଜେଡି। କେନ୍ଦ୍ରୀୟ ଅବହେଳାକୁ ବିଜେଡି ମୁଖ୍ୟ ପ୍ରସଙ୍ଗ କରିବ। ଦୁର୍ନୀତିରେ ଉବୁଟୁବୁ ଥିବା କଂଗ୍ରେସ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିବା ହାସ୍ୟାସ୍ପଦ ବୋଲି କଂଗ୍ରେସକୁ କଡ଼ା ସମାଲୋଚନା କରିଛି ବିଜେଡି।
କିଏ କାହାକୁ ଘେରିବ ମୁଁ ବୁଝିପାରୁନି। ଓଡ଼ିଆରେ କଥା ନାହିଁ କି, ଚାଲୁଡ଼ି କହୁଛି ଛୁଞ୍ଚିକୁ ତୋ ଦେହରେ କଣା। କଂଗ୍ରେସ ବାଲା ଆମ ଦୁର୍ନୀତି କଥା କହିବେ। ଦୁର୍ନୀତି ସମୁଦ୍ରରେ ଉବୁଟୁବୁ ହେଉଥିବା କଂଗ୍ରେସ ଦଳ ଅନ୍ୟକୁ ଦୁର୍ନୀତିରେ ଇଙ୍ଗିତ କରିବେ, ୟାଠାରୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ପ୍ରତିଦିନ ଯେଉଁ ସରକାର କଂଗ୍ରେସ, କେନ୍ଦ୍ର ନେତୃତ୍ୱାଧୀନ କଂଗ୍ରେସ ସରକାର ସ୍କାମ୍ ପରେ ସ୍କାମ୍ର ପର୍ଦ୍ଦାଫାଶ ହେଉଛି ପ୍ରତିଦିନ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 7 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ବେଶ ସରଗରମ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ନିୟମଗିରିରେ ଖଣି ଖନନକୁ ନେଇ ଆସନ୍ତାକାଲି ହେବ ଶେଷ ପଲ୍ଲୀସଭା। ରାୟଗଡ଼ା ଶିବପଦର ପଞ୍ଚାୟତର ଜାରପା ଗାଁରେ ହେବ ଏହି ସଭା। ପୂର୍ବରୁ ସମସ୍ତ ପଲ୍ଲୀସଭାରେ ବେଦାନ୍ତକୁ ଖଣି ନ ଦେବାକୁ ଲୋକେ ରୋକଠୋକ କହିଥିବା ବେଳେ କାଲି ମଧ୍ୟ ସେହି ବିରୋଧର ସ୍ୱର ଉଠିପାରେ। ସେପଟେ ନିୟମଗିରି ସୁରକ୍ଷା ସମିତି କାଲି ବିଜୟ ଉତ୍ସବ ପାଳନ କରିବ।
ନିୟମଗିରିରେ ଖଣି ଖନନ ପାଇଁ ବେଦାନ୍ତକୁ ସୁଯୋଗ ଦିଆଯିବ ନାହିଁ। ଯଦି ସରକାର ବଳ ପ୍ରୟୋଗ କରିବାକୁ ଚାହାନ୍ତି, ତାହେଲେ ବହିବ ରକ୍ତର ନଦୀ। ପୂର୍ବରୁ ହୋଇଥିବା 11ଟି ଯାକ ପଲ୍ଲୀସଭାରେ ଡଙ୍ଗରିଆ କନ୍ଧ ଏମିତି କିଛି ଚରମ ବାଣୀ ଶୁଣାଇଛନ୍ତି। ଆଉ ସୋମବାର ହେବାକୁ ଥିବା ଶେଷ ପଲ୍ଲୀସଭାରେ ମଧ୍ୟ ଉଠିପାରେ ଏମିତି କିଛି ବିରୋଧର ସ୍ୱର। ତେବେ ଏହାକୁ ନିୟମଗିରି ସୁରକ୍ଷା ସମିତି ବିଜୟ ଉତ୍ସବ ଭାବେ ପାଳିବ ବୋଲି ଘୋଷଣା କରିଛି।
ତ 11ଟି ପଲ୍ଲୀ ସଭାରେ ଲୋକମାନେ ସର୍ବସମ୍ମତିକ୍ରମେ ନିୟମଗିରିରେ ଖଣି ଖନନକୁ ବିରୋଧ କରିଛନ୍ତି ଏବଂ ନିୟମଗିରି ଉପରେ ନିଜର ଅଧିକାରକୁ ଲୋକମାନେ ସାବ୍ୟସ୍ତ କରିଛନ୍ତି। ଆସନ୍ତା କାଲି ଯେଉଁ ପଲ୍ଲୀ ସଭା ହେବାର ଅଛି, ସେଇ ପଲ୍ଲୀ ସଭାରେ ବି ସ୍ଥାନୀୟ ଲୋକମାନେ ସେଇ କଥା ହିଁ କହିବେ। ଗତ 10 ବର୍ଷ ହେଲା ଲୋକମାନେ ଏଥିପାଇଁ ଲଢ଼େଇ କରି ଆସିଛନ୍ତି। ତେଣୁ ଏଇ ଯେଉଁ 12ଟି ପଲ୍ଲୀ ସଭା ସରକାର ନିର୍ଦ୍ଧାରଣ କରିଥିଲା, 12ଟି ଯାକ ପଲ୍ଲୀ ସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆସିବା ଏ ନିଶ୍ଚିତ ରୂପେ ନିୟମଗିରି ସୁରକ୍ଷା ସମିତି ନେତୃତ୍ୱରେ ଚାଲିଥିବା ଜନ ଆନ୍ଦୋଳନର ବିଜୟ।
ରାୟଗଡ଼ା ଶିବପଦର ପଞ୍ଚାୟତର ଜାରପା ଗାଁରେ ହେବ ଏହି ନିର୍ଣ୍ଣାୟକ ପଲ୍ଲୀସଭା। ଗାଁରେ 5ଟି ଘର ରହିଥିବା ବେଳେ ଭୋଟର ଅଛନ୍ତି 16 ଜଣ। ସେମାନଙ୍କ ଭିତରେ ରହିଛନ୍ତି 15 ଜଣ ମହିଳା। ପ୍ରଶାସନ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା କହିଛି।
ଏଟା ଶେଷ ପର୍ଯ୍ୟାୟ, ଏଟା ଯେଉଁଟାକି ଜାରପାରେ ଆସନ୍ତାକାଲି ହେବ। ଆମର ସବୁ ପ୍ରସ୍ତୁତି ସରିଛି। ସେ ଗାଁରେ 12 ଜଣ ଭୋଟର, 16 ଜଣ ଭୋଟର ଅଛନ୍ତି, 10 ଜଣ ଫିମେଲ, 6 ଜଣ ମେଲ୍ ଅଛନ୍ତି। କାଲି ତ ମୁଁ ଯାଇଥିଲି, ମୁନିଗୁଡ଼ା ଯାଇଥିଲି, ସବୁ ଜାଗା ପ୍ରିପାରେସନ୍ ସବୁ ସରିଯାଇଛି।
ସବୁ ପଲ୍ଲୀସଭାରେ ସ୍ଥାନୀୟ ଲୋକଙ୍କ ବିରୋଧ ବେଦାନ୍ତର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ବାଲେଶ୍ୱର ରଘୁନାଥପୁର ପଞ୍ଚାୟତରେ ବିଷାକ୍ତ ଭୋଗ ଖାଇ ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 200 ଗ୍ରାମବାସୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ସୁସ୍ଥ ହୋଇ ଆଜି ଘରକୁ ଫେରିଥିବା ବେଳେ ପରିବାରର ଅନ୍ୟମାନେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ପ୍ରାୟ 50ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ସଠିକ୍ ଢଙ୍ଗର ଚିକିତ୍ସା ହେଉନଥିବା ଲୋକେ ଅଭିଯୋଗ କରୁଥିବା ବେଳେ ସମସ୍ତ ପୀଡ଼ିତ ବିପଦ ମୁକ୍ତ ଥିବା ଡାକ୍ତର କହିଛନ୍ତି।
ବାଲେଶ୍ୱର ଜିଲ୍ଲା ରଘୁନାଥପୁର ପଞ୍ଚାୟତରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଶନିବାର ବିଷାକ୍ତ ଭୋଗ ଖାଇ ପ୍ରାୟ 200 ଲୋକ ଅସୁସ୍ଥ ହୋଇଥିଲେ।
ସେମାନଙ୍କ ମଧ୍ୟରୁ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଘରର ଅନ୍ୟମାନେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଗୋପୀନାଥପୁର ଓଦରୋଗ ଓ କାଦରାୟା ବସ୍ତି ଅଞ୍ଚଳରୁ ଆହୁରି 50ରୁ ଅଧିକ ଲୋକ ରବିବାର ଆକ୍ରାନ୍ତ ହୋଇ ବସ୍ତା ଓ ପାଉଁଶଖୁଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଡାକ୍ତରୀ ଦଳ ଦେଇଥିବା ଔଷଧରେ ରୋଗୀ ଭଲ ହେଉନାହାନ୍ତି ଏବଂ ଡାକ୍ତରଖାନାରେ ସଠିକ୍ ଭାବରେ ସରକାରୀ ସହାୟତା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ 15 ତାରିଖ ଦିନ କାଦାରାୟା ବସ୍ତିର ଗୁଲବକ୍ସର ଶିରିଣୀ ଭୋଗ ଖାଇଥିଲେ ଗ୍ରାମବାସୀ। ସେଥିରେ ଝିଟିପିଟି ପଡ଼ିଥିବାରୁ ଭୋଗଟି ବିଷାକ୍ତ ହୋଇଯାଇଥିଲା ବୋଲି ଲୋକେ କହିଛନ୍ତି। ପୀଡ଼ିତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ତେବେ ଚିକିତ୍ସାରେ ହେଉଥିବା ଅବହେଳାର ସମାଧାନ ନକଲେ ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ବ୍ୟୋମକେଶ ସାହୁଙ୍କ ରିପୋର୍ଟ, କନକ ଟିଭି।
ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ, ଆଉ ଅଭିଯୁକ୍ତ ହେଉଛନ୍ତି ଦୁଇ ଜଣ ନାବାଳକ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ପରେ ଘରେ ଛାଡ଼ିଦେବାକୁ କହି ନିଛାଟିଆ ସ୍ଥାନରେ ଯୌନ ସମ୍ପର୍କ ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଜଣ ନାବାଳକ। ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ। ଏବେ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କର ଗୋଟିଏ ଦାବି, ଅଭିଯୁକ୍ତଙ୍କୁ କଠୋର ଦଣ୍ଡ।
ଦୁଇ ଜଣ ନାବାଳକଙ୍କ କାରନାମା। ଜଣେ ନାବାଳିକାଙ୍କୁ ଘରେ ଛାଡ଼ିଦେବାକୁ କହି ଏହି ଦୁଇ ନାବାଳକ ଛାତ୍ରୀଙ୍କ ସହିତ ଏକ ନିରୋଳା ସ୍ଥାନରେ ରଖିଥିଲେ ଯୌନ ସମ୍ପର୍କ ଏବଂ ଫଟୋ ଉଠାଇଥିଲେ ନିଜ ମୋବାଇଲରେ। ଇଏ ହେଉଛି ସେହି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ମୋବାଇଲ କ୍ଲିପ୍। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପରମାନନ୍ଦପୁର ଗାଁର ଏହି ଲୋମହର୍ଷଣକାରୀ ଘଟଣାକୁ ନେଇ ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚା। ସେପଟେ ପୀଡ଼ିତାଙ୍କର ଗୋଟିଏ ଦାବି, ତାଙ୍କୁ ନ୍ୟାୟ ମିଳୁ ଏବଂ ଦୋଷୀକୁ କଠୋର ଦଣ୍ଡ ମିଳୁ।
ପାଟି କଲି ଯେତେବେଳେ ସେମାନେ ମୋ ମୁହଁରେ ରୁମାଲ ବାନ୍ଧି ଦେଇକି ନେଇଗଲେ ଏବଂ ରବଡ଼ି ଜଙ୍ଗଲକୁ ନେଇଯାଇକି କହିଲେ ଯେ, ସେ ଯେତେବେଳେ ରେକର୍ଡ଼ିଂ କଲେ, ମୁଁ କହିଲି ଯେ ରେକର୍ଡ଼ିଂ କାହିଁ କରୁଛ? ସେ କହିଲେ, ତୋତେ ତ ମୁଁ ବାୟାମି, ଆଉ ତୁ ଏତେ ଡରୁଛୁ କାହିଁକି, ଆଉ ଡରନା, ଏଇଟା ମୁଁ ନେଟ୍ରେ ପଠେଇବିନି, ଏଇଟା ମୋ ପାଖରେ ରହିବ।
ଦିନ ଝିଅ ଟ୍ୟୁସନକୁ ଯାଉଥିଲା, ଟ୍ୟୁସନକୁ ଗଲା ବାଟରେ ତାକୁ ଉଠେଇ ନେଲେ ରାତି ପିଲା ପଙ୍କଜ ବଳ ଆଉ ବାବୁ ତାକୁ ନେଇଯାଇକିରି ତାକୁ ନେଇକି ପଳେଇଲେ। ଟ୍ୟୁସନକୁ ନ ନେଇକି ଅଲଗା ଜାଗାକୁ ନେଇକି ତାକୁ ନେଇକି ତାପରେ ଧରାଧରି କରିକି ତାର ଅସଲ ଫଟୋ ଉଠେଇକି ତାକୁ ମୋବାଇଲରେ ରଖିକି ତାକୁ ନେଟ୍ରେ ଛାଡ଼ିବେ ବୋଲି କହିଲେ।
ଘଟଣା ଗତ 11 ତାରିଖର। ଏନେଇ 3 ଦିନ ତଳୁ ଥାନାରେ ମାମଲା ରୁଜୁ ହୋଇଛି। ରବିବାର ଦୁଇ ନାବାଳକଙ୍କୁ ଗିରଫ କରି ପୁଲିସ ଜୁଭେନାଇଲ କୋର୍ଟକୁ ଚାଲାଣ କରିଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କର ଡାକ୍ତରୀ ମଇନା କରାଯାଇଛି।
ବାଳ ଅପରାଧୀ ସେମାନେ ଅନୈତିକ କାର୍ଯ୍ୟ କରୁଥିବା ଅବସ୍ଥାରେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ହେବାରୁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଜଣେ ନାବାଳିକାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିବା ଏବଂ ମୋବାଇଲରେ ଅଶ୍ଳୀଳ ଭିଡିଓ ଉଠାଇଥିବା ଦୁଇ ନାବାଳକଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ଦାବି ହୋଇଛି। ଯାଜପୁର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହିତ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।
ଲିଙ୍ଗରାଜ ମନ୍ଦିରରେ 6 ଘଣ୍ଟା ନୀତି ବିଭ୍ରାଟ ପରେ ନୀତି ଆରମ୍ଭ ହୋଇଛି। ଜଣେ ଭକ୍ତଙ୍କ ରୂପା ଆବରଣ ଉପହାରକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତ 2012 ମସିହାରେ ମହାପ୍ରଭୁ ଲିଙ୍ଗରାଜଙ୍କର ମୁଖ୍ୟ ଲିଙ୍ଗ ଓ ଶକ୍ତି ଭକ୍ତଙ୍କ ସ୍ପର୍ଶରେ କ୍ଷୟ ହୋଇଯାଇଥିବାରୁ ଏକ ରୂପାର ଆବରଣ ଏହା ଉପରେ ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ଯଦି କେହି ଭକ୍ତ ଏହାକୁ ପ୍ରଦାନ କରନ୍ତି, ତେବେ ମନ୍ଦିର ପ୍ରଶାସନ ଏବଂ ତିନି ନିଯୋଗଙ୍କୁ ଜଣାଯିବ ଏବଂ ଏହାପରେ ଏହାକୁ ଲଗାଯିବ। ହେଲେ ଏହି ଆବରଣରେ ନାଗସାପ ଥିବାରୁ ବଡୁ ନିଯୋଗ କାହାକୁ ନ ପଚାରି ଏହାକୁ ଲଗାଇଥିବାରୁ ବିବାଦ ଉପୁଜିଥିଲା। ପରେ ମନ୍ଦିର ପ୍ରଶାସନ ତିନି ନିଯୋଗଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ଭକ୍ତ ଗୋଟେ ଆବରଣ ତିଆରି କରିଛନ୍ତି ରୂପାରେ ଏବଂ ସେ ଦାନ କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ କୁହାଗଲା ଯେ ଯଦି ସେ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ସେ ମନ୍ଦିର କାର୍ଯ୍ୟାଳୟରେ ସେଟାକୁ ଦାଖଲ କରିକି ରସିଦ କରିବେ ଏବଂ ତାପରେ ଲଗେଇବେ। କିନ୍ତୁ ମନ୍ଦିର କାର୍ଯ୍ୟାଳୟ ଖୋଲି ନଥିଲା, ତେଣୁ ସେ ସକାଳୁ ଆଜି ସାହାଣ ମେଲା ଦର୍ଶନ ଯେତେବେଳେ ହେଲା, ସେ ଲଗେଇ ଦେଇଛନ୍ତି। ସେ ସାହାଣ ମେଲା ଦର୍ଶନ ସମୟରେ ସେ ଆବରଣକୁ ଲଗେଇଛନ୍ତି। ତାକୁ ହିଁ କେନ୍ଦ୍ର କରି ଅନ୍ୟ ସେବକମାନେ ତାକୁ ଆପତ୍ତି କରିଥିଲେ।
ଆଜି ବି କୌଣସି କାରଣରୁ ନୀତି ବନ୍ଦ କରାଯାଇଛି, କୌଣସି ନିଜର ଏପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟାଳୟ କୌଣସି ଅଭିଯୋଗ ପତ୍ର ଦାଖଲ କରିନାହାନ୍ତି ଏବଂ ତା ଦ୍ୱାରା ଠାକୁରଙ୍କ ନୀତିକି ବନ୍ଦ କରିକି ରଖିଛନ୍ତି। ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଭକ୍ତମାନଙ୍କୁ କୁହାଯାଇକି ଆଜି ଏତେ ଟଙ୍କା ଖର୍ଚ୍ଚ କରାଯାଇ ସେ ଭକ୍ତ ଦାନ କରିଛନ୍ତି ଏବଂ ତାକୁ କେନ୍ଦ୍ର କରିକି ଏଇଟା ଠାକୁରଙ୍କ ଉପରେ ଲାଗିବନି ବୋଲି କେନ୍ଦ୍ର କରିକି ଠାକୁରଙ୍କ ନୀତି ବନ୍ଦ କରିବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ।
କୁଲଦା କୋଇଲା ଖଣିରେ ଓଭରବର୍ଡନ ଧସିବା ଘଟଣାରେ 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଆଉ 2 ଜଣ ମାଟି ତଳେ ଚାପି ହୋଇ ରହିଥିବା ଗାଁ ଲୋକେ କହିଛନ୍ତି। ସେପଟେ ଦୁର୍ଘଟଣା ପରଠୁ ଆନ୍ଦୋଳନରେ ବସିଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଚାକିରି ଦେବାକୁ ଦାବି କରିଛନ୍ତି। ବିଧାୟକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍ଥାନୀୟ ଲୋକେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କୁଲଡା କୋଇଲା ଖଣିର ଓଭରବର୍ଡନ ଧସିବା ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ବି 2 ଜଣଙ୍କ ମୃତଦେହ ମାଟି ତଳେ ଚାପି ହୋଇ ରହିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଘଟଣାର ଦ୍ୱିତୀୟ ଦିନରୁ 8 ଦଫା ଦାବି ନେଇ କୁଲଡା କୋଇଲା ଖଣିର ପିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ମହାନଦୀ କୋଲଫିଲ୍ଡ ପାରିପାର୍ଶ୍ୱିକ ଉନ୍ନତି ସହ କୋଇଲା ପରିବହନ ପାଇଁ ଉନ୍ନତ ରାସ୍ତା ନିର୍ମାଣ କରୁନଥିବା ସେ ଅଭିଯୋଗ କରିଛନ୍ତି।
ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଥି ବି ଆମେ ଉପଯୁକ୍ତ କ୍ଷତିପୂରଣ ଦାବି କରିଛୁ। ତାପରେ ନିଯୁକ୍ତି ପ୍ରଦାନ ସଙ୍ଗେ ସଙ୍ଗେ ଘଟଣାର ଦାୟୀ ଯିଏ MCL କର୍ତ୍ତୃପକ୍ଷ ତାଙ୍କେ ଗିରଫଦାରୀ ଫୌଜଦାରୀ ମାମଲା କରି ଗିରଫ କରାଯାଉ, ଏଇଟା ଦାବି କରିଛୁ। ଆଜି ପର୍ଯ୍ୟନ୍ତ MCL କର୍ତ୍ତୃପକ୍ଷର କାହାରି ଦେଖା ଦର୍ଶନ ନାହିଁ, ପ୍ରଶାସନର କାହାରି ଦେଖା ଦର୍ଶନ ନାହିଁ।
ବିଧାୟକଙ୍କୁ ସମର୍ଥନ କରି ବଲିଙ୍ଗା ଗାଁ ଲୋକେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଦୁର୍ଘଟଣା ପରଠୁ ବନ୍ଦ ହୋଇ ରହିଥିବା କୁଲଡା ଖଣିକୁ ଖୋଲିବାକୁ ଦେବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
11 ତାରିଖ ଦିନ ଆମର MLA ଗାଁ ଆସିକିରି ଆମର ଯୋଗ ଦେଇଥିବା ଆମର ଗାଁ ବାଲା ବି ତାଙ୍କେ ସାଥ ଦଉଛନ୍ ଆଉ ଆମର କ୍ଷତିପୂରଣ ହେବା ଯାତ୍ରା ଆମେ ଆନ୍ଦୋଳନ ହେତୁ ଆଉ ଏନ୍ତା ବସିକି ରହିଛୁ।
ଆମର ଏତିକି କ୍ଷତି ଥିଲା, ଆମେ ଦେଖ ଏଇଟା 6 ବର୍ଷ ସରିଲାନ, ଆମର କିଛି କେହି ଶୁଣବାର୍ ନି। ଆମର ଜୀବନ ବି 10-15ଟା ପଲିଗଲାନ, ଆଜ ତକ ଆମର କିଛି ସୁବିଧା ହେବାନି। ଇ ସୁବିଧା ଯେବେ ହେବା ଆମେ ତେବେ ଆମର ଗାଁ ଛାଣୁ, ନହେଲେ ଆମେ ଛାଣୁ।
ଏହା ସହ ଓଭରବର୍ଡନରେ ଚାପି ହୋଇ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ MCL 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଚାକିରି ଦେବା ପାଇଁ ବିଧାୟକ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଜଗମୋହନ ରାଉତଙ୍କ ରିପୋର୍ଟ, କନକ ଟିଭି।
ସମୟ ହେଉଛି ନେଇଯିବା ଏକ ବିରତି, ବିରତି ପରେ ବାଲେଶ୍ୱର ବହୁଚର୍ଚ୍ଚିତ ପୁଷ୍ପଲତା ହତ୍ୟାକାଣ୍ଡ, ସ୍ୱାମୀ ସମେତ 6 ଜଣ ଗିରଫ, ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍।